ଆଜି ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ତିକନପୁର ଗ୍ରାମରେ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀମାନଙ୍କୁ ଉନ୍ନତମାନର ଶିକ୍ଷା ଯୋଗାଇ ଦେବା ନିମନ୍ତେ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଶିକ୍ଷାଦାନ ନିମନ୍ତେ ମାର୍ଶାଘାଇ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ନବଘନ ନାୟକ ଏବଂ ତିକନପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀ ଶ୍ରୀମତୀ କବିତା ଦେବତାଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି ସ୍ୱାମୀ ବିବେକାନନ୍ଦ କୋଚିଂ ସେଣ୍ଟର। ଆସନ୍ତୁ ଜାଣିବା ଏହି କୋଚିଂ ସେଣ୍ଟର ଦ୍ୱାରା କେତେ ଦୂର ଛାତ୍ରଛାତ୍ରୀମାନେ ଉପକୃତ ହେବେ। ଏ ନେଇ କ'ଣ କହୁଛନ୍ତି ଏ ଅନୁଷ୍ଠାନ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଞ୍ଜନ କୁମାର ଦେବତା।
ଏଣ୍ଡେ କହିଲେ, ଆଜିର କ'ଣ କାର୍ଯ୍ୟକ୍ରମ ଥିଲା ଆପଣଙ୍କର?
ଆଜିର କାର୍ଯ୍ୟକ୍ରମ ଥିଲା ଆମ ତିକନପୁର ଅଞ୍ଚଳର, ତିକନପୁର ପଞ୍ଚାୟତ କି ପାଖ ଆଖର ଯେଉଁ ପିଲାମାନେ, ଗରିବ ପିଲା, ଅଭାବୀ ପିଲାମାନେ ପାଠ ପଢ଼ିବା ପାଇଁ, ସେମାନଙ୍କ ସୁବିଧା ପାଇଁ, ସେମାନେ ଭଲ ପାଠର ଦକ୍ଷତା ଅର୍ଜନ କରିବା ପାଇଁ ଆମେ ଗୋଟେ ସୁନ୍ଦର କୋଚିଂ ସେଣ୍ଟର ବିବେକାନନ୍ଦ ଶିକ୍ଷା କେନ୍ଦ୍ର ନାଁରେ ଖୋଲୁଛୁ ଏବଂ ଭଲ ଭଲ ଅଭିଭାବକଙ୍କୁ ଡାକିଛୁ, ଯେଉଁମାନେ କି ଏଜୁକେସନ୍ ଉପରେ ଧାରଣା ଅଛି, ମୋ ପିଲାକୁ ଭଲ ଜାଗାରେ ପାଠ ପଢ଼େଇବି, ଭଲ ମଣିଷ କରି ବାହାର କରିବି। ତେଣୁ ଆମେ ସେଇ ପ୍ରୟାସ ନେଇ ଆମେ କୋଚିଂ ସେଣ୍ଟର ଆରମ୍ଭ କରିଛୁ।
ଏଟା ମାନେ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ?
ଆମେ ରଖିଛୁ ଷଷ୍ଠରୁ କ୍ଲାସ୍ ଦଶମ ପର୍ଯ୍ୟନ୍ତ। ତା ଭିତରେ CBSE ଅଛି, HSC ଅଛି, ସମସ୍ତ ପିଲାମାନଙ୍କ ପାଇଁ ସୁବିଧା ରଖୁଛୁ। ଭଲ ଭଲ ଫ୍ୟାକଲ୍ଟିମାନଙ୍କୁ ମଧ୍ୟ ଏଠି ଆମେ ରଖିଛୁ ପାଠ ପଢ଼ାଇବା ପାଇଁ, ଦେବା ପାଇଁ, କୋଚିଂ ଦେବା ପାଇଁ। ତେଣୁ ଆମେ ଆଶା କରୁଛୁ ଏ ଅଞ୍ଚଳର ଭଲ ପିଲା ପାଠ ପଢ଼ି ମଣିଷ ହେଇ, ଭଲ ମଣିଷ ହେଇ ବାହାରନ୍ତୁ।
ଆଜ୍ଞା, ଟିକେ କହିଲେ, ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେଇଛି, ତାର କ'ଣ ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପକାଇବ?
ଦେଖନ୍ତୁ, ଆଜି ଯେଉଁ କୋଚିଂ ସେଣ୍ଟର ଏଇ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଟିକନପୁର ପଞ୍ଚାୟତରେ ଆଜି ପ୍ରଥମେ ପାଦ ଦେବାକୁ ଯାଉଛି, ଏହାର ମୁଖ୍ୟ କାରଣ ହେଲା ଯେ ଆଜିକାଲି ଯେଉଁ ସରକାରୀ ବିଦ୍ୟାଳୟରେ ବା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏଜୁକେସନ୍ ପୁରା ଭୁଷୁଡ଼ି ପଡ଼ିଲାଣି। ତା'ର ମୁଖ୍ୟ କାରଣ ହେଲା ଶିକ୍ଷକମାନେ 50-60 ହଜାର ଟଙ୍କା ଦରମା ପାଉଛନ୍ତି, କିନ୍ତୁ ପିଲାମାନେ ଅବହେଳିତ ହେଉଛନ୍ତି। ପାଠର ବିନ୍ଦୁ ନାହିଁ। ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇବେ, ଡ୍ରେସ୍ ପିନ୍ଧିବେ, ଲ୍ୟାପଟପ୍ ପାଇବେ, ଏଇସବୁ ହେଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। କାରଣ ଯେହେତୁ ପ୍ରାଇଭେଟ୍ ସ୍କୁଲରେ ଭଲ ରେଜଲ୍ଟ କରୁଛି, ଆଉ ଆଜି ଯେଉଁ କୋଚିଂ ସେଣ୍ଟର ଗଢ଼ି ଉଠିଛି ଏଇ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଟିକନପୁର ପଞ୍ଚାୟତରେ, ସେଠି ଆମର ପ୍ରାଇଭେଟ୍ ସ୍କୁଲରେ ଯେତିକି ପାଠପଢ଼ାରେ ପ୍ରାଧାନ୍ୟ ଦିଆଯାଉଛି, ଆଉ ତାକୁ କେମିତି ଅଧିକରୁ ଉନ୍ନତିରୁ ଉନ୍ନତି ହେଇ ଏଜୁକେସନ୍ର ମାନେ ଗ୍ରୋ କରିବ ଆଉ ପିଲା ଭଲ ରେଜଲ୍ଟ କରିବେ, ଆଉ ମୋ ପଞ୍ଚାୟତରେ କେମିତି ପିଲାମାନଙ୍କର ଉନ୍ନତି ହେଇ ସେମାନେ ଯାଇ ଠିକଣା ଜାଗାରେ ପହଞ୍ଚିବେ, ଆଉ ମୋ ରାଜ୍ୟରେ ମଧ୍ୟ ଗୋଟେ ଟିକନପୁର ସ୍କୁଲରେ ଗୋଟେ କୋଚିଂ ସେଣ୍ଟର ହେଇଛି ବୋଲି ସମସ୍ତଙ୍କର ଆକର୍ଷଣ ରହିବ, ସେଇଟା ଆଜି କୋଚିଂ ସେଣ୍ଟର ଖୋଲିବାର ମୁଖ୍ୟ ଉଦ୍ଦେଶ୍ୟ।
ପାଟକୁରାରୁ ଶାଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା।